ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଆମେଟି ଗାଁରେ ଜ୍ୱର ଆତଙ୍କ। ଗାଁର 25ରୁ 30 ପରିବାର ଏହି ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ସମସ୍ତଙ୍କର ଗୋଡ଼ ବ୍ୟଥା ହେବା ସହିତ ଦେହ କୁଣ୍ଡେଇ ହେଉଛି। 20ରୁ ଅଧିକ ଦିନ ହେବ ଆମେଟି ଗାଁରେ ଲାଗି ରହିଛି ଏଭଳି ସମସ୍ୟା। କିଛି ଲୋକ ଭଲ ହେଉଛନ୍ତି, ଆଉ କିଛି ଲୋକ ଘରେ ଶୋଇ ରହୁଛନ୍ତି। ଉକୁମ୍ବା ଓ ରାମନଗୁଡ଼ା ଡାକ୍ତରଖାନାରେ ଡାକ୍ତରୀ ଟିମ୍ ଗାଁକୁ ଯାଇ ଚିକିତ୍ସା କରି ଫେରିଛନ୍ତି। ଗାଁକୁ ଯାଇ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରିଛନ୍ତି। ମଶାରୀ ଟାଣି ଶୋଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତଥାପି ଚିକିତ୍ସାରେ ଉନ୍ନତି ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଫଳରେ ରୋଗୀ ଆନ୍ଧ୍ରମୁହାଁ ହେଉଛନ୍ତି। ସେପଟେ ଉକୁମ୍ବା ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ପରେ ଏହି ଭାଇରାଲ ଜ୍ୱର ହେଉଛି। ସମସ୍ତଙ୍କର ରକ୍ତ ନମୁନା ପରୀକ୍ଷା କରିବାକୁ ଦିଆଯାଇଛି ଏବଂ ସେଥିରୁ ନେଗେଟିଭ୍ ବାହାରୁଛି। ରୋଗୀଙ୍କୁ ନିୟମିତ ଚିକିତ୍ସା କରାଯାଇ ଔଷଧ ଦିଆଯାଉଛି। ଏହି ଜ୍ୱରକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଅବଗତ ଥିବା ସେ କହିଛନ୍ତି।
ଜ୍ୱର ପଡ଼ିଗଲି, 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 ଆହୁରି ମାସେ ମାସେ ହେଲା। ଆଉ କଟରାକ ଶୋଇଛି, କଟର ବସି କରି କଥା ହେଇଥାଉଛି। ଆହୁରି ସେ ଡାକ୍ତର ମାନେ ଆଉଛନ୍ତି, ଯାଉଛନ୍ତି ସିନା, ଇଞ୍ଜେକ୍ସନ ନାହିଁ, ଖାଲି ବଟକା ଦେଇକରି ଯାଉଛନ୍ତି।
ଆମେଟି ଗ୍ରାମ ଲୋକ ଯାକ ପୁରା ଜ୍ୱର, ହାତ ଗୋଡ଼ ଶୁଳା ବିନ୍ଧା, ଶୁଳା ବିନ୍ଧା ବୋଲେ ଏମିତି ସେମିତି ନାହିଁ, ଚାଲି ପାରୁନାହାନ୍ତି, ବାଡ଼ି ଧରିକି ଲମ୍ବରି କରି ଚାଲୁଛନ୍ତି। 20-25 ଦିନ ହେଲା ପ୍ରାୟ ସେମିତି ଚାଲିଛି। ଉକୁମ୍ବାନି ରାମନାଗୁଡ଼ାର ଟିମ୍ ଆସିଥିଲେ, ମାତ୍ର ଟେଷ୍ଟ କରିକିରି ଗଲେ ଯେ କିଛି ଜଣା ପଡ଼ିଲା ନାହିଁ, କିଛି ନାହିଁ। ମାତ୍ର ଶ୍ରୀକାକୁଲମ ଯାଇକି ଭଲ ହେଇକିରି ଭଲ କରିକି ଆସୁଛନ୍ତି ଲୋକ ଯାକ, ଡେଲି ଯାଉଛନ୍ତି ଦିଟା ତିନିଟା ଗାଡ଼ି କରିକି।
ଯେହେତୁ ଏବେ ସେ ସିଜନଟା, କ୍ଲାଇମେଟଟା ଚେଞ୍ଜେସ୍ ହଉଛି, ତେଣୁ ଏଇ ଯୋଉ ଭାଇରାଲ ଫିଭର ପାଇଁ ସେମାନେ ଟିକେ ଜ୍ୱର କମ୍ପ୍ଲେନ ନେଇକି ଆସୁଛନ୍ତି। ସେମିତି କିଛି ସିଭିୟରିଟି କିଛି ନାହିଁ, ପ୍ରୋବ୍ଲେମ କିଛି ନାହିଁ, ଅଣ୍ଡର କଣ୍ଟ୍ରୋଲରେ ଅଛି। ପ୍ଲସ୍ ଆଜି ମଧ୍ୟ ଜଣେ ଦି ଜଣ ପେସେଣ୍ଟ ଆସିଥିଲେ, ସେ ସିମ୍ପଲ ଭାଇରାଲ ଫିଭର ନେଇକି ଆସିଥିଲେ। ସେମାନଙ୍କୁ ବି ଟେଷ୍ଟ କଲେ ସମସ୍ତଙ୍କୁ ନେଗେଟିଭ, ମ୍ୟାଲେରିଆ ନେଗେଟିଭ ଅଛି। ଷ୍ଟିଲ୍ ଆମେ ପ୍ରତିଦିନ ସେମାନଙ୍କୁ ଆୱାର କରୁଛୁ, ସନ୍ଧ୍ୟାବେଳେ ଡେମୋ କରିକି ଦେଖାଉଛୁ ମଶାରୀର ବ୍ୟବହାର କେମିତି କରାଯିବ। ଆମେ ଯୋଉ ସପ୍ଲାଇ କରୁଛୁ ଏଲଏନ୍ ମଶାରୀ ଅଛି, ତାର ବ୍ୟବହାର କେମିତି କରାଯିବ ତାକୁ ଆମେ ଡେମୋ କରିକି ଦେଖାଉଛୁ।